କିଏ? ନମସ୍କାର, ମୁଁ ଆଜି ପୁପୁ ବିଲୁଆ।
ଆଜି ମୁଁ ପପୁ।
ଆଜି ଆମ ରୋଷେଇ ହଉଛି, ମୁଁ ନିଜ ହାତରେ ବନଉଛି, କୁହ।
ଆଜି ମୁଁ ବନଉଛି ଖାଇବା।
ଖାଇବା ବନଉଛ?
ତଳକୁ ଦେଖ।
ଖାଇବା।
ଆରେ, ତଳକୁ କର।
ମୁଁ ଆଜି ଖାଇବା ବନଉଛି ଆମର।
ଖାଇବାରେ ଆଜି କଣ ବନଉଛ?
ଖାଇବାର ଆଜି କ୍ଷୀର ବନଉଛି।
ହୁଁ?
କ୍ଷୀର।
କ୍ଷୀର ବନଉଛ? ଖାଇବାରେ ଆଜି କଣ ବନଉଛ? ଏ କଣ ବସିଛି?
ଖାଇବା। ଇଏ ଡାଲ ଭାତ।
ଓକେ।
ଭାତ ବସିଛି।
ଭାତ ବସିଛି।
ହୁଁ।
ଆଜିର ରୋଷେଇଆ ତମେ?
ହୁଁ।
ଓ ଓ।
ଅଗ।
ଆଉ ଗୋଟେ ଗୀତ ବୋଲ।
ସୁନ୍ଦର ପଇଲ ଝୁଳି ଝୁଳି ଆସେ ନଦିଆର ନୁରୁ, ଝୁଳି ଝୁଳି ଆସେ ନଦିଆର ନୁରୁ, ଝୁଳି ଝୁଳି ଆସେ ଝାଡ଼ା ଖୋଲି, ଝୁଳି ଝୁଳି ଆସେ ଦାଣ୍ଡରୁ, କରିଛି ସେଇ ଗୁଳୁ ଗୁଳୁ ସେ ନମ୍ବର।
ଭୋଜି ନା ଭଜା ନୁହଁ?
ଭୋଜି ନା ମଣ୍ଡା।
ହାଇ, ନମସ୍କାର, ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଏବେ ରାତି ହେଇଗଲାଣି, ତ ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି ଏବେ। ଆଉ ଦେଖନ୍ତୁ, ଏଠି ଭାତ ବସିଛି ଚୁଲିରେ। ପୁପୁଲୁ ଏଠି ବସିଛି ମୋ ପାଖରେ ରୋଷେଇ କରିବା ପାଇଁକି। କହୁଛି ଆଜି ସବୁ ରୋଷେଇ ମୁଁ କରିବି। ଯାଇ ଚୁଲିକି ଟିକେ ଟିକେ ବାରମ୍ବାର ଚୁଲି ସାଙ୍ଗେ ଟିକେ ଲାଗିଦେଉଛି। ମାମା ସେଇଠି ଠିଆ ହେଇଛି। ମାମା ଯାଇକି ଗ୍ୟାସରେ ରୁଟି ବନେଇକି ଆସିଲା। ଆମର ଆଜି ବାରପତ୍ର ହେଇଥିଲା, 12 ଦିନ ହେଇଗଲାଣି ଜେଜେବାପା ମରିଥିଲେ, ତ ସେଥିପାଇଁ ଭୋଜି ଥିଲା ଗାଁରେ।
ଚୁଲିଟା ଭାଙ୍ଗିଯିବ ରେ।
ଖରାବେଳେ ଟାଇମ୍ଟା ସେଇଠି ଘାଣ୍ଟ ଥିଲା, ମାଛ ଘାଣ୍ଟ ଥିଲା, ସାଦା ଥିଲା। ଆଜି ଯେହେତୁ ଗୁରୁବାର ଅଛି, ସାଦା ଥିଲା। ସେଇଠି ରୋଷେଇ ଅଛି, ଖାଲି ଭାତ ବନିଆ ହେଇଯାଇଛି, ଘାଣ୍ଟ ଅଛି, ଆଉ ଟିକେ ଭଜା ହବ, ରୁଟି ଏମିତି ସବୁ ବନେଇକି ଖାଇବୁ। ଆଜିର ଗୋଟେ ଛୋଟ ଭିଡ଼ିଓଟେ ଏଇଠି ବନେଇଦେବି ବୋଲି ଭାବିଲି, ସେଥିପାଇଁ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ ପକେଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ବେଲ୍ ଆଇକନକୁ ଦବେଇ ଦେବେ।
କଣ ବନେଇ ଯାଉଛୁ?
ବଡ ରୋଷେଇଆଟା ତ।
କାଟା ହଉଛି।
ଆପଣମାନେ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହବ। ବାଏ।